ବିଶ୍ୱ ପ୍ରସିଦ୍ଧ ମହିମା ମାଘ ମେଳାକୁ 163 ବର୍ଷ ଅତିକ୍ରମ କରିସାରିଛି। ଚଳିତ ବର୍ଷ ଦେଖନ୍ତୁ, ଏହା ହେଉଛି ମାଘ ମେଳାର ଦୃଶ୍ୟ। ଲୋକାରଣ୍ୟରେ ଲକ୍ଷ ଲକ୍ଷ ସାଧୁ ସନ୍ଥ ଭକ୍ତମାନେ କିଭଳି ଭାବରେ ଲାଇନ୍ ଲଗାଇ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି, ଏହା ହେଉଛି ତାହାର ଦୃଶ୍ୟ। ଏପଟେ ଯଦି ଆମେ ମନ୍ଦିର ପରିସରକୁ ଆସିବା, ତାହେଲେ ଦେଖନ୍ତୁ କିଭଳି ଭାବରେ ମନ୍ଦିର ପରିସର ମଧ୍ୟ ଭକ୍ତାରଣ୍ୟ ହୋଇଛି ଏବଂ ଅତି ସୁନ୍ଦର ଏବଂ ଶୋଭନୀୟ ଦେଖାଯାଉଛି ମନ୍ଦିର। ଏହା ହେଉଛି ତାହାର ଦୃଶ୍ୟ। ଏବଂ ଆଜି ସନ୍ଧ୍ୟା 5ଟା ସମୟରେ ଯାହାକି ଝାଡ଼ଦୀପ ପ୍ରଜ୍ୱଳନ ହେବାର ସମୟ ନିର୍ଘଣ୍ଟ ରହିଛି, ସେତେବେଳେ ମଧ୍ୟ ଭକ୍ତଙ୍କର ସଂଖ୍ୟା ଆହୁରି ଦ୍ୱିଗୁଣିତ ହୋଇଯିବ। ପ୍ରତିବର୍ଷ 10 ଲକ୍ଷରୁ 15 ଲକ୍ଷ ଭକ୍ତ ଏଠାରେ ଆସୁଥିବା ସମୟରେ ଆଜି ମଧ୍ୟ ତାହାଠାରୁ ଆହୁରି ଅଧିକ ପରିମାଣରେ ଭକ୍ତଙ୍କର ସମାଗମ ହେବ। ଏଥିପାଇଁ ବ୍ୟାପକ ପରିମାଣରେ ପୋଲିସ ମୁତୟନ କରାଯାଇଛି। ଆମ ପାଖରେ SP sir ଅଛନ୍ତି, ଆମେ ତାଙ୍କୁ ଏ ସମ୍ପର୍କରେ ପଚାରି ବୁଝିବା। ସାର୍, କ'ଣ କହିବେ, କିଭଳି ଭାବରେ ପୋଲିସ ମୁତୟନ କରାଯାଇଛି, ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ଘଟୁଛି, କ'ଣ କହିବେ ସାର୍ ସେ ଉପରେ?
ଦେଖନ୍ତୁ, ଆମର ମୋର୍ ଦେନ୍ 10 ଲକ୍ଷର ଏଠି ଭିଡ଼ ଆସିବ। ତା ପାଇଁ ଆମେ ଗୋଟେ ବିସ୍ତୃତ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି ଆମର 14 ପ୍ଲାଟୁନ୍ ଲାଗିଛନ୍ତି, ତା ବାଦେ ଆରାଉଣ୍ଡ 4 ପ୍ଲାଟୁନ୍ ହୋମଗାର୍ଡ଼ ଲାଗିଛନ୍ତି, ବିଭିନ୍ନ ଅଫିସର ମାନେ ମୋବିଲାଇଜ୍ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଲୋକମାନେ ବହୁତ ସୁନ୍ଦର ଭାବରେ ତାଙ୍କର ଦର୍ଶନ କରୁଛନ୍ତି। ଇଏ ବର୍ତ୍ତମାନ ଆମେ ଗାଦି ମନ୍ଦିରରେ ଅଛୁ। ଗାଦି ମନ୍ଦିରରେ ଦର୍ଶନ କରି ସାରିଲା ପରେ ତାର ସେମାନେ ଉପାସନା ପୀଠକୁ ଯାଉଛନ୍ତି। ଏବେ ଝାଡ଼ବତୀ ଏବେ ଲାଗିବା ଉପରେ ଅଛି। ତାର ଭୋଗ କରିକି ଲୋକମାନଙ୍କର ଶ୍ରଦ୍ଧା ସହିତ ଏଠି ଦର୍ଶନ କରିବେ ଆଉ ତାଙ୍କର ଘରକୁ ଫେରିକି ଯିବେ।
ମହିମା ଅଲେଖ ଧ୍ୱନିରେ କମ୍ପୁଛି ଯୋରନ୍ଦା। ଦେଖନ୍ତୁ, ବର୍ତ୍ତମାନ ଝାଡ଼ ଦୀପ ଲାଗିଯାଇଛି ଏବଂ ମନ୍ଦିର ପରିସର ଯେଉଁ ଶୂନ୍ୟ ମନ୍ଦିର ରହିଛି, ସେ ଶୂନ୍ୟ ମନ୍ଦିର ପରିସରରେ ଲକ୍ଷାଧିକ ଶ୍ରଦ୍ଧାଳୁ ସାଧୁ ସନ୍ଥମାନେ ରହିଛନ୍ତି। ଏ ଯେଉଁ ଝାଡ଼ ଜଳୁଛି, ଯାହାକି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଏହି ଝାଡ଼ ଜଳୁଛି ଏବଂ ଆଜି ଏବଂ କାଲି 2 ଦିନ ଧରି ଝାଡ଼ ଦୀପ ଜଳିବ। ଏବଂ ଆପଣ ଦେଖୁଥିବେ କିଭଳି ଭାବରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଏହି ଝାଡ଼ ଦୀପ ଜଳିବାର ଦୃଶ୍ୟ ଦେଖୁଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, କିଭଳି ଝାଡ଼ ଦୀପ ଦର୍ଶନ କରୁଛନ୍ତି, କ'ଣ କହିବେ ତାକୁ ନେଇ?
ଝାଡ଼ ଦୀପ ତ ପ୍ରଭୁଙ୍କର ଲୀଳା, ପ୍ରଭୁ ଦେଇଛନ୍ତି। ତାପରେ ସବୁ ଭକ୍ତମାନେ ସବୁ ରୁଣ୍ଡ ହେଇଛନ୍ତି, ଦେଖାଉଛନ୍ତି ସମସ୍ତଙ୍କର। ସେଇ ପ୍ରଭୁଙ୍କୁ ଆଶ୍ରା କରିକି ସମସ୍ତେ ଏମିତି ହାତ ଟେକିକି ପ୍ରଭୁଙ୍କୁ ଡାକୁଛନ୍ତି। ଆଉ ପ୍ରଭୁ ଜଗତର ମଙ୍ଗଳ କରିବେ, ପ୍ରଭୁ ଅଲେଖ, ଏଇଆ ଆଉ।
କ'ଣ କହିବେ ଆଜ୍ଞା, କେମିତି ଲାଗୁଛି ଆପଣ ଏ ପରିବେଶ?
ମୁଁ କେବେ ଆସିନଥିଲି, ପ୍ରଥମେ ଆସିଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କର ମହିମା ବହୁତ ତ ଭକ୍ତଗଣ ଦେଖୁଛନ୍ତି କେମିତି ଅଛନ୍ତି, ଭିଡ଼ ଭଲ ଲାଗୁଛି ଆଉ।
ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଯୋରନ୍ଦା ପୀଠକୁ ସମାଗମ ଘଟିଛି ଏବଂ ଝାଡ଼ ଦୀପ ଦେଖନ୍ତୁ କିଭଳି ଭାବରେ ପ୍ରଜ୍ୱଳନ ହେଉଛି। ଆଉ ଏପଟେ ଦେଖିପାରୁଥିବେ କିଭଳି ଭାବରେ ଭକ୍ତମାନଙ୍କର, ଲକ୍ଷ ଲକ୍ଷ ଭକ୍ତମାନଙ୍କର ଏଠାରେ ସମାଗମ ଘଟିଛି। ଏବଂ ଆମେ ଜଣେ ଭକ୍ତଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ, କିଭଳି ବିଶ୍ୱାସ ରହିଛି ଏ ପୀଠ ଉପରେ? ଆପଣ ପ୍ରଥମ ଥର ଯେଉଁ ଆସିଛନ୍ତି, କ'ଣ କହିବେ ସବୁ?
ମୁଁ ଆସିଲିଣି, ବହୁତ ଥର ଆସେ, କିନ୍ତୁ କପଡ଼ା କରିବାର ପ୍ରଥମ ଥର। ମୋର ଗୁରୁ ହେଲେ ପ୍ରଭାସ୍କର ବାବା ଅଛନ୍ତି ଆମର, ସେ ବ୍ରହ୍ମପୁର ଲାଇନ୍ ବୁଲନ୍ତି, କିନ୍ତୁ ମୁଁ ତାଙ୍କୁ ଗୁରୁ କରିଥିଲି। ସିଏ ମୋତେ କହିଥିଲେ, ମା ତୁ ଆସେ, ଭଲରେ ଆସିକି ତୁ ଭଲରେ ଫେରିକି ଯିବୁ। ମୁଁ ଯାହା ହଉ ତାଙ୍କରି ଡାକ ଯୋଗୁଁ ମୁଁ ପ୍ରଭୁ ମୋତେ ସେଇ ଆଣିକି ଟାଣିକି ନେଇକି ଆସିଛନ୍ତି। ମୁଁ ବହୁତ ଖୁସିରେ ବାବାଙ୍କର ଦର୍ଶନ କରିଛି, ଝାଡ଼ ବି ଭଲରେ ଦେଖିଛି, କିଛି ବି ଅସୁବିଧା ନାହିଁ। ଆଉ ସମସ୍ତେ ମାନେ ବାବାଙ୍କର ଦର୍ଶନ କରନ୍ତୁ, ଝାଡ଼ା ଦର୍ଶନ କରନ୍ତୁ, ପ୍ରଭୁକୁ ବିଶ୍ୱାସ ରଖିକି ମନସ୍କାମନା ନିଶ୍ଚୟ ପୂରଣ ହେବ। ମୁଁ ଏତିକି ଜାଣିଛି, ବାବା ନିଶ୍ଚୟ ପୂରଣ
ଆପଣ କେବେ ସେମିତି ଅଙ୍ଗଲିଭା କଥା ରହିଛି କି ଆପଣଙ୍କର, ଠାକୁର କିଛି ପୂରଣ କରିଥିବାର?
ଅଙ୍ଗଲିଭା କଥା ମୋର ବହୁତ କିଛି ଅଛି, କିନ୍ତୁ ସବୁ ତ ଆପଣଙ୍କ ପାଖରେ ମୁଁ ବଖାଣି ପାରିବିନି ନା। କିନ୍ତୁ ଏତିକି ଯେ ମୋର ମାନେ ମୋ ସ୍ୱାମୀ ଗୋଟେ ବିପଦରେ ପଡ଼ିଥିଲେ ଆଜ୍ଞା, ବହୁତ ବଡ଼ ବିପଦ, ଯେଉଁଟାକି ମୁଁ ଏଠି ବଖାଣି ପାରିବିନି। କିନ୍ତୁ ସେଇ ପ୍ରଭୁ ମୋ ଦୋକାନକୁ, ମୋ ସ୍ୱାମୀକି ଆଉ ମୋତେ ଏମିତି ବିପଦରୁ ରକ୍ଷା କରିଥିଲେ। ମୁଁ ସେଇ ବାବାଙ୍କୁ ଟେକି ଦେଇଥିଲି ମୋ ସ୍ୱାମୀକି, ବାବା ଆଜ୍ଞା ମୋତେ ରକ୍ଷା କରନ୍ତୁ। ମୁଁ ଆଜି ବି ସେ କଥା କହିଲା ବେଳକୁ ମୋ ମନରେ ବହୁତ ବଡ଼ କୋହ ବି ଆସୁଛି। ଆଉ ସେଇ ବାବା ମୋତେ ରକ୍ଷା କରିଛନ୍ତି, ଏବେ ବି ରକ୍ଷା କରି ଚାଲିଛନ୍ତି।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ କିଭଳି ଭାବରେ ଭକ୍ତ ଜଣକ ଭାବ ବିହ୍ୱଳ ହେଇ ଉଠୁଛନ୍ତି ଏବଂ ଅତୁଟ ବିଶ୍ୱାସ ରହିଛି ଏଇ ଶୂନ୍ୟ ପ୍ରଭୁଙ୍କ ଉପରେ ଏବଂ ଏଠାରେ ଯିଏ ଆସେ ସେ କେବେ ଖାଲି ହାତରେ ଫେରେ ନାହିଁ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଦେଖନ୍ତୁ କିଭଳି ଭାବରେ ମହିମା ଅଲେଖ ଧ୍ୱନିରେ ଯୋରନ୍ଦା ପୀଠ ପ୍ରକମ୍ପିତ ହୋଇ ଉଠୁଛି। ଏମାନେ ହେଉଛନ୍ତି ସେଇ ଭକ୍ତମାନେ ଯେଉଁମାନେ କି ଧାଇଁ ଆସିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଏହି ପୀଠକୁ। ଢେଙ୍କାନାଳ ଯୋରନ୍ଦା ପୀଠରୁ ଅମାନି ସାହୁ, MBC news.